ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ଭ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ଚାଲନ୍ତୁ ଦେଖିବା। ସକାଳ ବ୍ରେକଫାଷ୍ଟ ସରିଗଲା। ବର୍ତ୍ତମାନ ଡାଲମା କରିବା ପାଇଁ ସବୁ ଜାଣିଥିବେ, ଭେଜିଟେବୁଲରେ ସବୁ ଖଡ଼ା ଫଡ଼ା ପକେଇକି ଟିକେ ଡାଲମା କଲେ ଭଲ ଲାଗେ, ତ ତାକୁ କରିବି। ଏଠି ଛୁଇଁ ଭଜା ବି କରିବି। ଏଠି ସାଉଡ଼ି ଶାଗ ଆପଣଙ୍କୁ ଆଗରୁ ଦେଖେଇଥିଲି, ତାକୁ ବି ଭାଜିବି। ଏଠି ମୁଗ ଯାଇ ପକେଇକି ଡାଲମା କରିବି। ଏସବୁ ରେଡ଼ି କରିନେଇଛି। ତ ବର୍ତ୍ତମାନ ଏକୁ ସବୁ ରେଡ଼ି କରିକି ଯାଉଛି ମୁଁ। ପାପୁନର କ'ଣ ସ୍କୁଲରେ ଫଟୋ ଦରକାର, ପାସପୋର୍ଟ ସାଇଜ୍, ତ ସେ ଫଟୋ ଉଠାଇବାକୁ ଯାଉଛୁ। ଫଟୋ ଉଠାଇବାକୁ ମାନେ କାମ ସାରିକି ଆସିକି ରୋଷେଇ ଷ୍ଟାର୍ଟ କରିବି, ସେଥିପାଇଁ ରେଡ଼ି କରିଦେଇଛି ସକାଳୁ। ସମସ୍ତେ ଖାଇସାରିଲୁ, ଚାଲିଲୁ ବର୍ତ୍ତମାନ। ସେଇଠୁ ଲିପୁନକୁ ବି ନେଇ ଆସିବି ସ୍କୁଲରୁ। ତ ବାକି ଆପଣଙ୍କ ଚ୍ୟାନେଲରେ ତ ପୁରା ରୁହନ୍ତୁ, କ'ଣ ସେୟାର ହେଉଛି ଜାଣିପାରିବେ। ତ ଆମର ଛୁତିକିଆ ହେଇଥିଲା। ମୁଁ ଆଗରୁ ଆପଣମାନଙ୍କୁ କହିଛି କି ଭାଇ ଘରିଆ ମାନେ ଆମର ବହୁତ ପ୍ରବଳ ଗାଁରେ। ତ ସେ ଛୁତିକିଆ ପାଇଁ କପଡ଼ା ଫପଡ଼ା ବହୁତ ସାରା ସଫା ହେଉଛି। ଆଉ ପାଗ ପୁରା ମାନେ ବର୍ଷା ହେଉଥିବ, ମୋତେ ଲାଗୁଛି ଏବେ କି ହେବ କ'ଣ। ଏତେ ସଫାସଫି କରି କ'ଣ କରିବି ମୁଁ ବି ଚିନ୍ତା କରିପାରୁନି। ତ ହାତରେ ଧୋଇବାର ପ୍ରୋଗ୍ରାମ୍ ଥିଲା, ପୁରା ହୋଲ୍ ଡେ ପଳେଇ ଯାଉ ପଛକେ, ଆଜି ମେସିନ୍ ୱାଶ୍ ହିଁ ହେବ, କାରଣ ହାତରେ ଧୋଇଲେ ଇଏ ଶୁଖିବା ଇମ୍ପସିବୁଲ୍। ପୁରା ବର୍ଷା ତ ହେଇଛି ଏକରେ, ତାପରେ ପୁରା ପାଗ ବର୍ଷା ଜାଣିଥିବେ, ବର୍ଷା ହେଲେ କେମିତି ପାଗ ରହେ, ସେମିତି ରହିଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇକି। ତ ଦେଖିବେ କେତେ କପଡ଼ା ଏସବୁ ସଫା ହେବ। ବର୍ତ୍ତମାନ ମେସିନ୍ ୱାଶ୍ କଲେ କ'ଣ 70% ଶୁଖିଯାଏ, 30% ଘରେ ଶୁଖେଇ ଦେଲେ ବି ଶୁଖିଯିବ। ତ ସେଇଥିପାଇଁ ସବୁ ଆଜି ମୋତେ ହୋଲ୍ ଡେ ହିଁ ଏହା କରିବାକୁ ପଡ଼ିବ। ବର୍ତ୍ତମାନ ପୁରା ଦେଖିପାରୁଥିବେ, ମାନେ ଥଣ୍ଡା ଥଣ୍ଡା ପବନ ଆସୁଛି ବହୁତ। ଆମେ ଯାଉ ଯାଇଥିଲୁ, ଫଟୋ ଉଠେଇକି ଆଇଲୁ, ଘଡ଼ଘଡ଼ି ବିଜୁଳି ଜୋରରେ ବର୍ଷା। ମୁଁ ଆପଣଙ୍କୁ ଦେଖାଉଛି, ପାପୁନ ରେଡ଼ି ହେଇକି ବସିଛି ସ୍କୁଲ, କିନ୍ତୁ ଯାଇପାରୁନି। ଲିପୁନ ତାର ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେଇକି ବସିଛି। ବାହାରେ ପ୍ରବଳ ବର୍ଷା, ବାହାରେ ପ୍ରବଳ ବର୍ଷା, ଘଡ଼ଘଡ଼ି, ଗାଡ଼ି ଆସିନି ପାପୁନ। ବର୍ଷା ହେଉଛି, ସେ ତାର ଏଇଠି ୱେଟ୍ କରିଛି। ଦେଖନ୍ତୁ, ଏଇଠି ଗୋଟେ ଥର ସଫା ଚାଲିଛି, ଏଠି ଗୋଟେ ଥର ଅଛି, ଏଇଠି ବି ଅଛି, ଆହୁରି କଲେକ୍ଟ ହେବ। ଖଡ଼ା ଆଳୁ ମସୁରକୁ ନେଇ କେବେ କିଛି ସବଜି ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ଚାଲନ୍ତୁ ବନେଇବା ଏଇ ନୂଆ ରେସିପି, କାରଣ ଏଇ ସିଜନରେ ବହୁତ ଖଡ଼ା ମିଳୁଛି ଆଉ ଖଡ଼ାକୁ ନେଇ କିଛି ତ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ମସୁରକୁ ଧୋଇ ନେଇଛି। ଧୋଇକି ମୁଁ ଟିକେ ଅଧିକ ପାଣି ଦେଇଛି, ତାକି ଏ ଡାଲମାଟା ପତଳା ହେଲେ ଭଲ ଲାଗେ। ଆପଣଙ୍କୁ ଯଦି ବେଶୀ ମୋଟା ପସନ୍ଦ ତ ମୋଟା କରିପାରନ୍ତି। ତ ଏଇଠି ବି ଉପରେ ପାଣି ରଖିଦେବି, ଗରମ ହେବ। ଗରମ ହେଲେ ଯଦି ଦରକାର ହେବ ଦିଆଯିବ। ତ ବସେଇ
ବର୍ତ୍ତମାନ ଏଇ ସମୟରେ ବି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା ଆଉ ହଳଦୀ ଦେଇଦେବା। ବର୍ତ୍ତମାନ ଏହାକୁ ଛାଡ଼ିଦେବା ଟିକେ ଫୁଟିବା ଯାଏଁ। ଫୁଟିଲା ପରେ ବାକି ଆମେ ଖଡ଼ା ଆଉ ଆଳୁକୁ
ଚେକ୍ କରିନେବା, 5 ମିନିଟ୍ ହେଇଗଲାଣି, ବଏଲ୍ ଆସିଲାଣି କି ନାହିଁ। ଏ ଦେଖନ୍ତୁ, ସମ୍ପୂର୍ଣ୍ଣ ବଏଲ୍ ଆସିଗଲାଣି। ତ ବର୍ତ୍ତମାନ ମୁଁ ଏଇଠି କାଟି ରଖିଛି ଆଳୁ ଆଉ ଆମର ଖଡ଼ା। ଏଇ ଖଡ଼ା ବେଶୀ ତା'ର ଯେଉଁ ମୂଳ ଅଂଶ ଥାଏ ସେଇଟା ମୋଟା ଥାଏ, ତ ସେଇଟା ନେଇକି ବେଶୀ ଡାଲମା କଲେ ସ୍ୱାଦିଷ୍ଟ ଥାଏ। ତାପରେ ଆପଣ କେମିତି ଜାଣିବେ ଏଇ ଖଡ଼ାଟି ସ୍ୱାଦିଷ୍ଟ କି ନାହିଁ? ଖଡ଼ା ଯେତେବେଳେ କାଟୁଛନ୍ତି, ତ ଖଡ଼ା ଟିକିଏ କାଟିକି ଆପଣ ଦାନ୍ତରେ ଚୋବେଇ ଦେବେ, ମିଠା ମିଠା ଲାଗିବ ଯେଉଁ ଖଡ଼ାଟା, ସେଇ ଖଡ଼ାର ଡାଲମାଟା ବହୁତ ଟେଷ୍ଟି ଥାଏ। ତ ବର୍ତ୍ତମାନ ବେଶୀ ମୋ ପାଖରେ ଛୋଟ ରହିଯାଇଛି, କିନ୍ତୁ ଏଇ ମୋଟାଟା ବେଶୀ ୟୁଜ୍ କରିବେ, ଡାଲମାଟା ବହୁତ ଭଲ, ଟିକେ ବହଳିଆ ବି ହେବ ଆଉ ଟେଷ୍ଟି ବି ଲାଗିବ। ତ ବର୍ତ୍ତମାନ ଖଡ଼ା ଆଉ ଆଳୁକୁ ସାଙ୍ଗରେ ଦେଇଦେବା, ଡେରି ନକରି।
ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ବର୍ତ୍ତମାନ 10ରୁ 15 ମିନିଟ୍ ପୁରା ଆମର ଯେଉଁ ମସୁର ମେଲ୍ଟ କରିବା ଯାଏଁ ତାକୁ ପୁରା ସିଝେଇ ନେବା। ସିଝେଇ ନେଲା ପରେ ନେକ୍ସଟ ଷ୍ଟେପ୍।
ତ 10ରୁ 15 ମିନିଟ୍ ହେଇଗଲାଣି, ଚେକ୍ କରିନେବା ଆମର ମସୁର ଡାଲି କେତେ ବାଟ ସିଝିଲାଣି। ତ ଦେଖନ୍ତୁ, ଏଇଟା ପରଫେକ୍ଟ ସିଝିଗଲାଣି। ଆପଣ ଯଦି ନ ଜାଣିପାରନ୍ତି ତ କିଛି ମସୁରକୁ ହାତରେ ଆଣିକି ଦେଖିବେ। ମୋର ଦେଖିକି ଜାଣି ହେଇଯାଉଛି ମୋର ସିଝିଗଲାଣି ବୋଲି। ଆପଣ ନହେଲେ ଏମିତି ହାତରେ ଟିକେ ଆଣିକି ଦେଖିଦେବେ, ଏଇଟା ପୁରା ମେଲ୍ଟ କରିଯାଉଛି, ମାନେ ସିଝିଗଲାଣି। ତ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଗରମ ହେବା ପାଇଁ ରଖିଦେଇଛି। ସୋରିଷ ତେଲରେ ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ସୋରିଷ ତେଲ ଦେଇକି ଏଇଟା ଛୁଙ୍କ କରିନେବା। ସୋରିଷ ତେଲର କଞ୍ଚା ବାସ୍ନା ଯିବା ଯାଏ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଟିକେ ଗରମ ହେଇଗଲାଣି, ତାର କଞ୍ଚା ବାସ୍ନା ବି ଉପରକୁ ଉଠୁଛି, ଜଣାପଡ଼ୁଛି। ତ ବର୍ତ୍ତମାନ ଲଙ୍କା ଦେଇଦେବା। ଲଙ୍କା ଟିକେ ଭାଜି ହେଇଯାଉ। ମନେ ରଖିଥିବେ, ସୋରିଷ ତେଲର କଞ୍ଚା ବାସ୍ନା ନ ଗଲା ଯାଏ ଫୁଟଣ ଦେବା କଥା କି ଯାହା ସୋରିଷ ଫୋରିଷ ଦେବା କଥା ଦେବାନି, କାରଣ ତାର ଯେଉଁ ସୋରିଷର କଞ୍ଚା ବାସ୍ନାଟା ଡାଲମା ଭିତରକୁ ଯାଇଥାଏ ଆଉ ଡାଲମାର ସ୍ମେଲ୍ ବି ଭଲ ଆସେନି, ସ୍ୱାଦ ବି ଭଲ ଆସେନି। ତେଣୁ ଟିକେ ସମୟ ୱେଟ୍ କରିବା। ଲଙ୍କାଟା ଫ୍ରାଏ ହେଇଯାଉଛି ମାନେ ଜାଣିପାରିବା ଆମେ କଞ୍ଚା, ମାନେ ଆମର କଞ୍ଚା ବାସଟା ପଳେଇ ଯାଇଛି ସୋରିଷ ତେଲର। ତ ବର୍ତ୍ତମାନ ଗୋଟିଏ ଗୋଟିଏ ସବୁ ଦେଇଦେବା। ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ଦେଇଦେବା, ସୋରିଷ ବି ଦେଇଦେବା। ତାକୁ ସବୁ ଟିକେ ଚଟକିବାକୁ ଦେବା। ବର୍ତ୍ତମାନ ଏସବୁ ଚଟକିବା ବନ୍ଦ ହେଇ ଆସିଲାଣି। ତ ବର୍ତ୍ତମାନ ଜିରା ଦେଇଦେବା, ଚିଲି ପାଉଡ଼ର ଦେବା। ବର୍ତ୍ତମାନ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଆମେ ଡାଲମାକୁ ଦେଇଦେବା। ବର୍ତ୍ତମାନ ୟାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଦେବା।
ତ ଘୋଡ଼େଇକି 5 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମର
5 ମିନିଟ୍ ହେଲାଣି, ଦେଖିନେବା। ଡାଲମାରେ ଦେଖନ୍ତୁ, ପରଫେକ୍ଟ ଟେକ୍ସଚର୍ ଆସିଯାଇଛି। ତ ଧନିଆ ପତ୍ର ଆପଣ ଯେଉଁ ଧନିଆ ପତ୍ର ମାର୍କେଟ ମିଳେ ସେଇଟା ପକାଇବେ। ମୋ ପାଖରେ ଏଇଟା ଗୋଟେ କଟକି ଧନିଆ କହନ୍ତି ଆମର, ସେଇଟା ମୋର ପାଖରେ ଗଛ ଥିଲା। ତ ତା ଦେହରୁ ବହୁତ ବାସ୍ନା ଭଲ ବାହାରେ, ସେଥିପାଇଁ 2ଟା ପତ୍ର ତା ଦେହରେ ପକାଇ ଦେଉଛି। ଜିରା ଗୁଣ୍ଡ, ବାସ୍ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଡାଲମାର ଟେକ୍ସଚର୍ ବେଶୀ ମୋଟା ନୁହେଁ ନା ପତଳା ନୁହେଁ। ବାସ୍ ଏଇଟା ଟିକେ ଗରମା ଗରମ ଖାଇବେ, ବହୁତ ଭଲ ଲାଗିବ। ବର୍ତ୍ତମାନ ମୋର ଡାଲମା ରେଡ଼ି ଟୁ ସର୍ଭ। ଗରମ ଭାତରେ ଏଇଟା ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ନିହାତି ଆପଣ ମୋତେ କମେଣ୍ଟ କରି ଜଣାଇବେ। ଥରେ ବନେଇବେ, ବାର ବାର ବନେଇବାକୁ ଇଚ୍ଛା ହେବ। ତ ପୁରା ବର୍ଷା ଆଜି ମାନେ ଫାର୍ଷ୍ଟ ଟାଇମ୍ ବୋଧେ ବେଶୀ ବେଶୀ ସମୟ ବର୍ଷା ହେଇଛି, କାରଣ ଆଗରୁ ଯେଉଁ ଥରେ ଦୁଇ ଥର ହେଇଥିଲା ଅଳ୍ପ ବର୍ଷା ହେଇଥିଲା। ତ ଆଜିର ବର୍ଷା ପୁରା ଥଣ୍ଡା ପଡ଼ିଯାଇଛି। ବର୍ତ୍ତମାନ ସନ୍ଧ୍ୟାବେଳେ HW time, ମାନେ ଲିପୁନର ବାପୁନର। ଲିପୁନ ଲାଗି କରିବା। ଲିପୁନ, ଏ HW ଏ ଟିଚର ଦେଇଛନ୍ତି, ଗୋଡ଼ ଖଣ୍ଡିଆ ହେଇଛି, ପଛରେ ଦେଖିବା। ଆଗେ HW କରିଦେ। ଆଜି କ'ଣ ପଢ଼େଇଛନ୍ତି ଟିଚର? ABCDE ଆଉ ଛୋଟ ସ୍ମଲ୍ ABCD। ଚାଲ ଲେଖିବା।
ହଁ, ଚାଲ ଲେଖ।
ଏଇ ନିଅ।
ଏଇଠି।
ହଁ, ଏଇଠି କ୍ୟାପିଟାଲ ଏ କର, କ୍ୟାପିଟାଲ। ଏଇଠୁ ଦେଖିକି ଲେଖ, ଦେଖିକି ରୁହ, ମୁଁ ଲେଖି ଦଉଛି। ପୋଡ଼ା ପାଇଁ ଖୋଲି ଦେଇକି ଯାଇ କ'ଣ ଖାଉଛି ଦେଖନ୍ତୁ। ଫ୍ରିଜରୁ ଲୁଚେଇକି ଆଇସ୍ ଆଣିକି ଆଇସ୍ ଚୋବେଇ ଖାଉଛି। ସବୁ ଚକୋଲେଟ୍ ଏଗୁଡ଼ା ଖାଆନ୍ତି ସବୁ? ବର୍ଷା ହେଉଛି, ଥଣ୍ଡା ହବ। ଆଇସ୍ ଚୋର, ଆଇସ୍ ଚୋର, ତମେ ଆଇସ୍ ଚୋର। ଆଇସ୍ ପଡ଼ିବ ସବୁ ଖାତାରେ।
ମୁଣ୍ଡ ଫାଟିଛି ଆଉ ମୁଣ୍ଡ ଖାଣ୍ଟେ ବାଜିଛି।
ପାଗଳ ହେଇଗଲାଣି। କ୍ୟାପିଟାଲ ଏ ଷ୍ଟାର୍ଟ କରି।
ହଁ, ମୁଁ କରୁଛି ପାଠ। ମୁଁ ଏବେ ସ୍କୁଲରେ ପାଠ କରୁଥିଲି, ABCD ଲେଖୁଛି।
ଗୁଡ୍। ଏଟା କ'ଣ ଲେଖିଲ?
Apple B.
Capital A.
ତାପରେ ଏ।
ହଁ, ତାପରେ ଏଇଟା କ'ଣ?
ବି।
ହୁଁ, ଦେଖ। ଗୁଡ୍। ତାପରେ ବି ପରେ କ'ଣ ଆସିବ? ବି ପରେ କ'ଣ ଆସିବ? ବଡ଼ capital C, not small c। Good. ତାପରେ ତମେ ଲେଖିଦିଅ, ମୁଁ ଭାଇର ଦେଖୁଛି କ'ଣ ପଢ଼ା ଆସିଛି। ହେଁ, ହଉ, ସାଇଜ୍ ସାଇଜ୍ କରି ଲେଖ। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଦ୍ୱାରା ନିଜର ମତାମତ ଜଣାନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍।